ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶନିବାର ଦିନ ଭୁଲରେ ବି ସେବନ କରନ୍ତୁ ନାହିଁ ଏହିସବୁ ଜିନିଷ। ଶନିବାର ଦିନ ମହାଦେବ ଶନିଦେବଙ୍କୁ ଅର୍ପଣ। ତାଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତି ଉପରେ ଶନିଙ୍କ କୃପା ରହିଥାଏ, ତାଙ୍କୁ ରାଜସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିପରି ଯାହାଙ୍କ ଉପରେ ଶନିଙ୍କର ବକ୍ର ଦୃଷ୍ଟି ପଡ଼େ, ତାଙ୍କର ଜୀବନ ଛାରଖାର ହୋଇଯାଏ। ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ସେହିପରି ଶନିବାର କେଉଁ ଜିନିଷ ସେବନ କରିବା ଉଚିତ ନୁହେଁ, ତାହା ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ରହିଛି। ମୁଖ୍ୟତଃ ଯେଉଁ ବ୍ୟକ୍ତିଙ୍କ ଜୀବନରେ ଶନି ସାଢ଼େ ସାତି ଚାଲୁଥିବ, ସେମାନଙ୍କୁ ଶନିବାର ଦିନ କିଛି ଜିନିଷ ସେବନ କରିବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ଲାଲ ରଙ୍ଗର ପଦାର୍ଥ ହେଉଛି ମସୁର ଡାଲି। ଏହାର ମଙ୍ଗଳ ଗ୍ରହ ସହ ସମ୍ବନ୍ଧ ରହିଛି। ମଙ୍ଗଳ ଓ ଶନି ଏହି ଦୁଇ ଗ୍ରହର ସ୍ୱଭାବ କ୍ରୋଧିତ। କୁହାଯାଏ କି ଶନିବାର ମସୁର ଡାଲି ସେବନ କରିବା ଦ୍ୱାରା ବ୍ୟକ୍ତିଙ୍କ କ୍ରୋଧ ବଢ଼ିପାରେ। ତେଣୁ ମସୁର ଡାଲି ଶନିବାର ଦିନ ସେବନ କରିବା ଉଚିତ ନୁହଁ। କୁହାଯାଏ ଶନିଦେବଙ୍କୁ ଶୀତଳ ପଦାର୍ଥକୁ ସେ ପସନ୍ଦ କରିଥାନ୍ତି। ଯଦି ଆପଣ ଶନିଙ୍କ ଅଶୁଭ ପ୍ରଭାବରୁ ମୁକ୍ତି ଚାହୁଁଛନ୍ତି, ତେବେ ଶନିବାର ଲାଲି ଲଙ୍କା ସେବନ କରନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ସହ କ୍ଷୀରର ସମ୍ବନ୍ଧ ରହିଛି। ଗୋଟେ ପଟେ ଶୁକ୍ର ଯୌନ ଇଚ୍ଛାର କାରକ ଗ୍ରହ ହୋଇଥିବା ବେଳେ ଅନ୍ୟପଟେ ଶନି ଆଧ୍ୟାତ୍ମ ବୃଦ୍ଧି କରିଥାନ୍ତି। ସେଥିପାଇଁ ଶନିବାର ଦିନ କ୍ଷୀର ସେବନ କରିବା ଦ୍ୱାରା ଶନି ପ୍ରକୋପ ସହ୍ୟ କରିବା ପାଇଁ ପଡ଼ିଥାଏ। ତେଣୁ ଶନିବାର ଦିନ କ୍ଷୀର ସେବନ ଉଚିତ ନୁହଁ। ଶନିଦେବଙ୍କୁ ପସନ୍ଦ ଆଧ୍ୟାତ୍ମିକ ବ୍ୟବହାର। ଏଭଳି କ୍ଷେତ୍ରରେ ଶନିବାର ମାଦକ ଦ୍ରବ୍ୟ ପାନ ବା କୌଣସି ପ୍ରକାର ନିଶା ଜିନିଷ ସେବନ କରିବା ଦ୍ୱାରା ଜୀବନ କଷ୍ଟମୟ ହୋଇପାରେ। ତେଣୁ ଏହି ଦିନ ଏସବୁ ମଧ୍ୟ ସେବନ କରନ୍ତୁ ନାହିଁ। ଜାଣିଲି, ଶନିବାର ଦିନ ଭୁଲରେ ବି ସେବନ କରନ୍ତୁ ନାହିଁ ଏହିସବୁ ଜିନିଷ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।